ପାତ୍ର, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବିସି ଆସୋସିଏସନର ସେକ୍ରେଟାରୀ।
କ'ଣ କହିବେ ଆଜି ଆପଣଙ୍କ ଧାରଣାର?
ଆଚ୍ଛା, ଆଜି ଆମର ଏଇ ଲୋଅର ପିଏମ୍ଜିରେ ଆମର ଯେଉଁ ଧାରଣା ଦିଆହେଇଛି, ଏଇ ଧାରଣା ହେଉଛି ଆମର ସରକାରଙ୍କର ଗୋଟେ ଦୃଷ୍ଟି ଆକର୍ଷଣ କରିବାର କଥା। କ'ଣ ହେଉଛି ନା, ସରକାର ବର୍ତ୍ତମାନ ଯେଉଁ ରିସେଣ୍ଟଲି ନିଷ୍ପତ୍ତି ନେଇଛନ୍ତି ଯେ ପ୍ରତ୍ୟେକ ଯେଉଁ ପଞ୍ଚାୟତରେ ବ୍ୟାଙ୍କ ନାହିଁ, ସେଇ ବ୍ୟାଙ୍କରେ ସିଏସ୍ପି ଆଉଟଲେଟ୍ ଖୋଲିବେ, ଯେଉଁଥିରେ ମୌଳିକ ବ୍ୟାଙ୍କିଂ ସେବା ଯୋଗାଇବାକୁ କରିଛନ୍ତି। ସେଥିରେ ସେମାନେ 6ଟି ବାଣିଜ୍ୟିକ ବ୍ୟାଙ୍କକୁ ଦେଇଛନ୍ତି। ଆମ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସରକାରଙ୍କ ଅଂଶଧନ ଅଛି, 35%ର ଅଂଶଧନ ଅଛି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମାଲିକାନା ରହିଛି। ତା ସାଙ୍ଗରେ ଆମେ ଦୀର୍ଘ 10 ବର୍ଷ ହେଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ପ୍ରତି ଯେତେକ ସବୁ ଆମେ ବ୍ୟବସାୟିକ ପ୍ରତିନିଧିମାନେ ଅଛୁ, ଆମେ ଦୀର୍ଘ 10 ବର୍ଷ ହେଲା ପ୍ରତି ପଞ୍ଚାୟତ ସ୍ତରରେ ଡୋର୍ ଷ୍ଟେପ୍ ସବୁ ଜିନିଷ ବ୍ୟାଙ୍କିଂ ସେବାଟାକୁ ଆଜି ପର୍ଯ୍ୟନ୍ତ ଆମେ ଯୋଗାଇ ଆସୁଥିଲୁ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ସରକାର ଏବଂ ଗ୍ରାମ୍ୟ ବ୍ୟାଙ୍କର କ'ଣ ତାଙ୍କର ଦୁଇ ଜଣ ଯାକ ମିଳିତ ଉଦ୍ୟମରେ ସେମାନେ କ'ଣ କରିଛନ୍ତି, ଆମକୁ ଉପେକ୍ଷା କରିକି ଅନ୍ୟ ବ୍ୟାଙ୍କମାନଙ୍କୁ କାହିଁକି ଦେଇଛନ୍ତି, ଆମର ଏଇ ସରକାରଙ୍କୁ ସେଇ ଗୋଟାକ ହେଉଛି ପ୍ରଶ୍ନ। ତେଣୁ ଆମର ଏଠି ମୁଖ୍ୟ ଡିମାଣ୍ଡ ହେଲା, ଅନ୍ୟ ବ୍ୟାଙ୍କମାନଙ୍କୁ ଦିଅନ୍ତୁ, ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଯେଉଁ ପଞ୍ଚାୟତରେ ଆମେ କାମ କରୁଥିଲୁ ସେଇ ପଞ୍ଚାୟତରେ ଯେମିତି ଆମକୁ ଆଲର୍ଟ କରିକି ଆମକୁ ବସେଇକି ଦିଆଯାଉ। ଆମେ ସେଇଭଳିଆ ଯେମିତି ପୁରୁଣା ସେବା ଯୋଗାଉଥିଲୁ, ସେମିତି ପୁରୁଣା ଆଉଥରେ ସେବା ପୁଣି ଯୋଗାଇବୁ। ସେଇଟା ବର୍ତ୍ତମାନ ଆମର ସରକାରଙ୍କ ସେଇ ଗୋଟିଏ ଡିମାଣ୍ଡ। ଦ୍ୱିତୀୟ ଡିମାଣ୍ଡ ହେଉଛି କ'ଣ ଆମର ନା, ଆମର ବର୍ତ୍ତମାନ ଦୀର୍ଘ 6 ମାସ ହେଲା, ବର୍ତ୍ତମାନ ଲାଷ୍ଟ 6 ମାସ ହେଲା ଆମକୁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଗୋଟେ ହାଇକୋର୍ଟର ଆଳ ଦେଖେଇକି ଆମକୁ କାର୍ଯ୍ୟରୁ ଅନ୍ତର କରିଛି। ଆମକୁ ବର୍ତ୍ତମାନ 6 ମାସ ହେଲା ଆମର କୌଣସି ଏତକ ପିଲା ଯେଉଁ ଆପଣ ଦେଖୁଛନ୍ତି ଏଠି ସମସ୍ତେ ଆଜି ଗଦା ହେଇଛନ୍ତି, ଏଇସବୁ ପିଲାମାନେ ବର୍ତ୍ତମାନ 6 ମାସ ହେଲା କୌଣସି ଟଙ୍କାଟେ ବି ବ୍ୟାଙ୍କରୁ କୌଣସି ପ୍ରକାର କିଛି ପାଉନାହାନ୍ତି। ତେଣୁ ସେମାନେ ବର୍ତ୍ତମାନ ତାଙ୍କର ଦୁର୍ଦିନରେ ଜୀବନ କାଟୁଛନ୍ତି। କିଛି ପିଲା ମଧ୍ୟ ଆମର ବର୍ତ୍ତମାନ ଦିନ ମଜୁରିଆ ହେଇଗଲେଣି, ବର୍ତ୍ତମାନ ବିଲବାଡ଼ିରେ କାମ କରିବା ମଧ୍ୟ ଆରମ୍ଭ କରିଦେଲେଣି, ଏହି ପ୍ରକାର କାମ ବର୍ତ୍ତମାନ ଆରମ୍ଭ କରିଦେଲେଣି। ତେଣୁ ଆମର ସରକାରଙ୍କୁ ଅନୁରୋଧ କ'ଣ ନା, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଆଉ ସରକାର ଆଉ ଆମ ବିସି ଆସୋସିଏସନ୍ ତରଫରୁ ଗୋଟେ ମିଳିତ କମିଟି କରନ୍ତୁ। ସେ କମିଟିରେ ଆମର ଅଭାବ ଅସୁବିଧା କଥା ବିଚାର କରନ୍ତୁ, ଆମକୁ ପ୍ରତି ପଞ୍ଚାୟତ ସ୍ତରରେ ଆଲର୍ଟ କରନ୍ତୁ ଏବଂ ଆମର ଯେମିତି ଆମେ ପୁରୁଣା ଭାବରେ କାମ କରୁଥିଲୁ ଏବଂ କମିଶନ ପାଉଥିଲୁ, ଯେମିତି କାମ କରୁଥିଲୁ, ଆମକୁ ସାର ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କ ନିକଟରେ ଆଜି ଆମେ ଦାବି ରଖିଛୁ। ଆମେ ଏଇଟା ସବୁ ଲିଖିତ ଆକାରରେ ସରକାରଙ୍କୁ ଦେଇସାରିଛୁ। ଆପଣଙ୍କ ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଆମେ ବର୍ତ୍ତମାନ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ସରକାର ୟା ଦେହରେ ନିଅନ୍ତୁ, ଉପଯୁକ୍ତ ପଦକ୍ଷେପ ନିଅନ୍ତୁ 15 ଦିନ ଭିତରେ। ଯଦି 15 ଦିନ ଭିତରେ କିଛି ୟା ଭିତରେ ନହେଲା, ଆମେ ଆଗାମୀ ଦିନମାନଙ୍କରେ ପୁଣି ଆହୁରି ବଡ଼ ଧରଣର ଆନ୍ଦୋଳନ କରିବୁ ଏବଂ ସେ ଆନ୍ଦୋଳନ ପାଇଁ ସରକାର ଦାୟୀ ରହିବେ।
କେଉଁ ଜାଗାରେ କରିବେ? ବ୍ୟାଙ୍କ ବନ୍ଦ କରିବେ କି?
ଆମର ବର୍ତ୍ତମାନ ବ୍ୟାଙ୍କରେ ଆମର ସରକାରଙ୍କ ବିରୁଦ୍ଧରେ ଅଛି, ବ୍ୟାଙ୍କ ଭିତରେ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ନିଷ୍ପତ୍ତି ଯାହା, ଆମର କୋର୍ କମିଟି ଯାହା ନିଷ୍ପତ୍ତି ନେବ, ଆମେ ସେଥିରେ ନେବୁ। କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ବନ୍ଦ କରିବାର କୌଣସି ଆମର ନାହିଁ।
ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କକୁ ଏଭଳି ପାତର ଅନ୍ତର ସରକାରଙ୍କ କ'ଣ ପାଇଁ? ବ୍ୟାଙ୍କ କିଛି ପଛୁଆ ରହୁଛି କି ଅନ୍ୟ ବ୍ୟାଙ୍କ?
ନାଇଁ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ବର୍ତ୍ତମାନ ଅନ୍ତତଃ ପୂର୍ବରୁ ଯେଉଁ ପ୍ରକାର ଅବସ୍ଥା ଥିଲା, ବର୍ତ୍ତମାନ ସେ ଅବସ୍ଥା ନାହିଁ। ବର୍ତ୍ତମାନ 2-3 ବର୍ଷ ହେଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ପୁରା ପ୍ରଫିଟ୍ କରିବା ଆରମ୍ଭ କଲାଣି। ଆମେ ଏଥିରେ ଅନୁଭବ କରୁଛୁ କ'ଣ, ଆମର ଯାହା ଅନୁଭବ ଆମେ ଅନୁମାନ କରୁଛୁ ଯେ ଯେହେତୁ ବର୍ତ୍ତମାନ ଅନ୍ୟ ଯେଉଁମାନେ ପଞ୍ଚାୟତ ସ୍ତରରେ ଯୋଗେଇ ଆସୁଥିଲେ ଅନ୍ୟ ବିସିମାନେ, ସେମାନେ ସବୁ କର୍ପୋରେଟ୍ ସଂସ୍ଥା। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଡାଇରେକ୍ଟ ଆମକୁ ରଖିଛି, ଆମ ବ୍ୟାଙ୍କ ମଧ୍ୟରେ ରଖିଛୁ। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସରକାରଙ୍କ ଭାଗିଦାରୀ, ବୋର୍ଡ଼ ଅଫ୍ ଡାଇରେକ୍ଟରରେ ସରକାର ରହୁଛନ୍ତି, ସରକାରଙ୍କ ସମସ୍ତ ନିଷ୍ପତ୍ତି ସେଥିରେ କାର୍ଯ୍ୟକାରୀ ହେଉଛି, ସମସ୍ତ ସରକାରୀ ଯୋଜନା କାର୍ଯ୍ୟକାରୀ କରୁଛି ମଧ୍ୟ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। କିନ୍ତୁ କର୍ପୋରେଟ୍ ସଂସ୍ଥାମାନଙ୍କୁ ଏଇଟା ଦେବା ପଛରେ ଆମେ ଭାବୁଛୁ ଯେ ସରକାରଙ୍କ ଏଥିରେ କିଛି ଉଦ୍ଦେଶ୍ୟ ରହିଛି। ଏବଂ ବର୍ତ୍ତମାନ ତ ଆମେ ଶୁଣିବାକୁ ପାଇଲୁଣି, ସେଠି ଯେଉଁ ନିଯୁକ୍ତି ହେବ ଯେଉଁମାନଙ୍କୁ, ସେମାନଙ୍କ ସେଥିରେ ମଧ୍ୟ ଦୁର୍ନୀତିର ଗନ୍ଧ ଆମକୁ ବାହାରିଲାଣି। ସେମାନଙ୍କୁ ପଇସା ଦେଇକି ସେଠି ଦୁର୍ନୀତି ରଖାହେଉଛି। ତେଣୁ ଯେଉଁ ଲୋକକୁ ସେଠି ପଇସା ଦେଇକି ସେଠି ସିଏସ୍ପି ଆଉଟଲେଟ୍ରେ ରଖାହେବ, ପଇସା ନେବେ, ତେଣୁ ସେଇଭଳିଆ ଜାଗାରେ ସେ କ'ଣ ସମାଜରେ ସେବା ଯୋଗାଇବେ? ନିଶ୍ଚିତ ଭାବରେ ସେମାନେ ଦୁର୍ନୀତି କରିବେ। ତେଣୁ ଆମେମାନେ ଯେତେବେଳେ ଆଜି ପର୍ଯ୍ୟନ୍ତ ଯୋଗେଇ ଆସୁଥିଲୁ, ଆମକୁ କାହିଁକି କରାହେଉନି? ନିଶ୍ଚିତ ଭାବରେ ୟା ପଛରେ ସରକାରଙ୍କର ନିଶ୍ଚୟ କିଛି ଗୋଟେ ଦୂରଭିସନ୍ଧି ରହିଛି।